ସାରା ରାଜ୍ୟରେ ରୂପାନ୍ତରର ପର୍ବ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ ସମଲାଇ ପ୍ରକଳ୍ପ ଭକ୍ତମାନଙ୍କ ପାଇଁ ସୁନ୍ଦର ଅନୁଭବ ଆଣିଛି। ଆଜି ପ୍ରସିଦ୍ଧ ନୃସିଂହନାଥ ପୀଠର ମଧ୍ୟ ରୂପାନ୍ତର କରାଯାଇଛି। ଏହା ଓଡ଼ିଶାର ଗୌରବକୁ ଆହୁରି ବୃଦ୍ଧି କରିବ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। 5T ମ୍ୟାଣ୍ଡେଟ୍ରେ 11ଟି କ୍ୟାନ୍ସର ହସ୍ପିଟାଲ କରାଯିବ। ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜି ସୋହେଲା, ବିଜେପୁର, ବରପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ। ଚାଷୀ ଭାଇ ଭଉଣୀ, ମିଶନ ଶକ୍ତି ମା ଓ ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟ କଲେଜ ପିଲାଙ୍କ ପାଇଁ ନୂଆ ସ୍କଲାରସିପ୍ ନୂଆ ଆଶା ଆଣିଛି। ଆପଣମାନଙ୍କ ସହଯୋଗରେ ଓଡ଼ିଶାରେ ଆଜି ରୂପାନ୍ତର ଆସିଛି।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗୋଟେ ଜୋରଦାର କରତାଳି ଦେବା। ଲୋକାର୍ପିତ କରିବେ ଏବଂ ତା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍‌ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱହସ୍ତରୁ ଆପଣ ସମସ୍ତଙ୍କୁ।
ଐତିହାସିକ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା 1957 ମସିହାରୁ ଆମର ଅଞ୍ଚଳର ଲୋକେ ଦାବି କରୁଥିଲେ, ତାହାକେ କାର୍ଯ୍ୟକାରୀ କଲେ ଯେ ଏଇଟା ନୁହେଁ ସେ ଆସିକିରି ଅନ୍ୟ ନେତାମାନଙ୍କର ମିତାର ନଡ଼ିଆ ପିଟିକିରି ପଲାଲେ। ଆଜିଠୁ ଆରମ୍ଭ ହେଲା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ପାଣି ଦେବାଟା। କେତେଟା ଜାଗାକେ, କେତେଟା ଗାଁକେ ପାଣି ନାଇଁ ଯିବାର୍, ଯେନ୍ତାକି ବରଗଡ଼ ନିର୍ବାଚନ ମଣ୍ଡଳୀର 5ଟା ପଞ୍ଚାୟତର ପାଖାପାଖି 10ଟା ଗାଁକେ ପାଣି ନାଇଁ ଯିବାର୍, ବିଜେପୁରର 10 11ଟା ପଞ୍ଚାୟତକେ ପାଣି ନାଇଁ ଯିବାର୍। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ବାରମ୍ବାର ଅନୁରୋଧ କରିଥିଲି। ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର 5T ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ ନିଜେ ଷ୍ଟେଜ୍ ଉପରୁ ଘୋଷଣା କଲେ ଯେ ଯେନ୍ଟା ଲେଫ୍ଟ ଆଉଟ୍ ଭିଲେଜେସ୍ ମାନେ ଅଛେ, ତାର୍ ଲାଗି ଅଲଗା ପାଣି ସୁବିଧା କରାଯାଉଛେ ଏବଂ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଭଳିଆ ସେଟା ବି ଜିରୋରୁ ପାଣି ଆଣିକରି ହୀରାକୁଦ ବନ୍ଧରୁ ସବୁ ଗାଁକେ ଦିଆଯିବା। ମୁଇଁ ତ ବୁଝି ନାଇଁ ପାରବାର୍, ବିରୋଧୀ ଦଳମାନେ ବୋଧେ କଳା ଚଷମା ପିନ୍ଧିକିରି ବୁଲୁଛନ୍ ଦୁନିଆରେ। ବରଗଡ଼ର ବିକାଶକେ ସେମାନେ ସହି ନାଇଁ ପାରବାର୍। ଯେନ୍ମାନେ ବାଇଲ୍ ମୁଠେ ନୁହେଁ ପକାନ୍ ବରଗଡ଼େ, ଆଜି ସେମାନେ ଅଭିଯୋଗ କରୁଛନ୍। ଇତାରୁ ବଳିକିରି ଆଉ ଲଜ୍ଜାକର ଘଟଣା କିଛି ନୁହେଁ ସେ। ମୁଇଁ ତ ସେମାନଙ୍କୁ ବିନମ୍ର ଅନୁରୋଧ କରିନି, ଆସୁନ୍ ସାଙ୍ଗେ, ସେମାନେ ବି ସରକାରରେ ଅଛନ୍, ଆମେ ବି ସରକାରରେ ଅଛୁ। ସେମାନେ ବରଗଡ଼ର ଜିଲ୍ଲାର ଲାଗି କିଛି ପ୍ରକଳ୍ପ ଆଣୁନ୍, ଆମେ ସ୍ୱାଗତ କରମୁ। କିଛି ନାଇଁ କରବ ଏବଂ ଯେ ସେନ୍ତା ସମ୍ବଲପୁରୀରେ ଗୋଟେ କଥା ଅଛି, ଭିକ୍ ତ ନାଇଁ ଦେବାର୍ ନାଇଁ ଦେବାର୍, ତୁମ ତାମି ଫଟଉଛନ୍, ସେ ଭଳିଆ ଚରିତ୍ର ହେଇଗଲାନ ବିରୋଧୀ ଦଳର। ମୁଇଁ ବିନମ୍ର ନିବେଦନ କରୁଛେଁ, ବରଗଡ଼ର କ୍ୟାନ୍ସର ହସ୍ପିଟାଲ ବହୁତଟେ ସଂଗଠନ, ବହୁତଟେ ରାଜନୈତିକ ଦଳ, ବହୁତଟେ ବ୍ୟକ୍ତିବିଶେଷ ଦାବି କରିଥିଲେ। ଆଜି ସେଟା ଉଦ୍ଘାଟିତ ହେଲା କି ନା ହେଲା? ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା। ବର୍ତ୍ତମାନ ଆଜି ମୁଇଁ କଥା ହେଉଥିଲି, ହେଲ୍ଥ ଡିପାର୍ଟମେଣ୍ଟର ଯେନ୍ ଅଫିସରମାନେ ଆସିଥିଲେ, 60ଟା ନର୍ସ ସେ ଜାଗାରେ ଆପଏଣ୍ଟମେଣ୍ଟ ପାଇବେ, ପାଖାପାଖି 10ରୁ 12ଟା ଡକ୍ଟର ଆପଏଣ୍ଟମେଣ୍ଟ ପାଇବେ। ଆମର ଲିନାକ୍ ମେସିନ୍ ହେବା, ସିଟି ସ୍କାନ୍ ମେସିନ୍ ହେବା, ବିଭିନ୍ନ ତାଙ୍କର ଯେନ୍ ମୁଁ ତ ଟେକ୍ନିକାଲ୍ ୱାର୍ଡ଼ ମାନେ ନାଇଁ ଜାନି, ସବୁ ଜିନିଷ ସେ ଜାଗାରେ ଲାଗ୍ବା। 100 କୋଟିରେ ଖାଲି ବିଲ୍ଡିଂ ତିଆରି ହେଇଛି, ଆଉ ପାଖାପାଖି 100 କୋଟି ଟଙ୍କାର ଯନ୍ତ୍ରପାତି ଲାଗ୍ବା। ଆମର ଅଞ୍ଚଳର ଏତ୍କି ବଡ଼ ଡେଭଲପମେଣ୍ଟ ହେଇଛି, ଆରମ୍ଭ ନୁହେଁ ହୁଏ ଆରେ ମାନେ ଯଦି କୁମ୍ଭୀର କାନ୍ଦଣା କାଢୁଛନ୍ ଏମାନଙ୍କର ବଳିକିରି ଆଉ ତାର୍ମାନେ ମୁଁ ତ ସିଧାସଳଖ କହିମି, ଏମାନେ ଅଯଥା ରାଜନୀତିକ ବୟାନବାଜି କରୁଛନ୍। ଯେନ୍ମାନେ ବାଇଲ୍ ମୁଠେ, ମୁଁ ଯେନ୍ତା କହୁଛେ, ବାଇଲ୍ ମୁଠେ ନୁହେଁ ପକାନ୍ ବରଗଡ଼େ, ସେମାନେ ଆଜିକିରି ବରଗଡ଼ର କେନୁ ଡେଭଲପମେଣ୍ଟ ହେବା ଚରିତ୍ର ଆସ ତୁମେ କେନ୍ କେନୁ ତୁମେ କେନ୍ କେନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ରଖିଛ ବତ ଆମକୁ ଟିକେ। ଆମେ ସଦା ସର୍ବଦା ବିଜୁ ଜନତା ଦଳ ସଦା ସର୍ବଦା ସାଧାରଣ ଲୋକଙ୍କର ସାଙ୍ଗେ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଅଞ୍ଚଳର ଡେଭଲପମେଣ୍ଟ କାମରେ ଲାଗିଛୁ।